ନିଶ୍ଚିତ ଭାବରେ ମୁଁ କହିବି ଯେ ଦମନ ପରେ ପ୍ରତୀକ୍ଷା ନିହାତି ଭାବରେ ଗୋଟେ ଗର୍ବର ବିଷୟ, ଗର୍ବର କଥା ଯେ ଫେଷ୍ଟିଭାଲରେ ଟେଲିକାଷ୍ଟ ହଉ ହଉ ଜଣେ ବର୍ଷିଆନ କଳାକାର ଅନୁପମ ଖେର, ଯିଏ ଅଭିନୟ ତାଙ୍କ ଇନଷ୍ଟିଚ୍ୟୁଟ୍ରୁ ପିଲା ପାଠ ପଢ଼ିକି ଭଲ ଭଲ ଅଭିନେତା ହେଇଛନ୍ତି, ନିଜେ ଜଣେ ଦକ୍ଷ କଳାକାର, ଆମେ ଅନେକ ସିନେମାରେ ତାଙ୍କର ବିଭିନ୍ନ ଚରିତ୍ର ଦେଖିସାରିଛନ୍ତି। ସିଏ ଯେତେବେଳେ ତାକୁ ଆପ୍ରିସିଏଟ୍ କଲେ ଏବଂ ଅନ୍ ଷ୍ଟେଜ୍ ଅନୁପମ ପଟ୍ଟନାୟକଙ୍କୁ, ପ୍ରଡ୍ୟୁସରଙ୍କୁ, ଇଏ ହିନ୍ଦୀରେ କରିବେ ବୋଲି ଏ ସିନେମାଟିକି, ସିଏ ସେଇଠି 1100 ଟଙ୍କା ମୁଁ ଦେଖିଛି, ସେ ସେଠି ତା ଅନୁପମ ପଟ୍ଟନାୟକଙ୍କୁ ସେ ଦେଇଛନ୍ତି ଆଡ଼ଭାନ୍ସ ଆକାରରେ, ଜଷ୍ଟ ଗୋଟେ ଟୋକନ୍। ତ ଯଦି ଅନୁପମ ଖେର ଆମର ଓଡ଼ିଆ ସିନେମାକୁ ହିନ୍ଦୀରେ କରିବା ପାଇଁ ତାଙ୍କୁ ଏତେ ଭଲ ଲାଗିଲା, ସେ ସେଠି ବହୁତ ରାଇଟର ଅଛନ୍ତି। ବମ୍ବେ ଇଣ୍ଡଷ୍ଟ୍ରି ଯେ ବିଗ୍ ଇଣ୍ଡଷ୍ଟ୍ରି, ମୁଁ ବହୁତ ରିଜନାଲ୍ ବି କାମ କରି ଦେଖିଲିଣି। ଯଦି ଅନ୍ୟ ରିଜନାଲ୍ କହିଲେ, ବାଙ୍ଗାଲୋରରେ ମୁଁ ଏବେ ଗୋଟେ କନ୍ନଡ଼ ସିନେମା କରିକି ଆସିଲି, ଜଷ୍ଟିସ୍, ମୁଁ ଦେଖିଲି ସେମାନେ ଯଦି ରିଜନାଲ୍ ହେଇକି ବି ଏତେ ଉପରକୁ ଯାଇପାରୁଛନ୍ତି, ଆମ ଷ୍ଟେଟ୍ଟା ତ ଗୋଟେ ସେମିତି କିଛି ମାନେ କମ୍ ଷ୍ଟେଟ୍ ନୁହଁ ଯେ ଏବେ ସିନେମା ଇଣ୍ଡଷ୍ଟ୍ରି ଡେଭଲପ୍ କରିନି। 1936ରୁ ଆମ ସିନେମା ଇଣ୍ଡଷ୍ଟ୍ରି ଅଛି। ଇଏ ଭାରତର ସେକେଣ୍ଡ ପୁରୁଣା ଇଣ୍ଡଷ୍ଟ୍ରି ଓଡ଼ିଶା ଇଣ୍ଡଷ୍ଟ୍ରି। ତ ସିଏ ଇଣ୍ଡଷ୍ଟ୍ରିରେ ଯଦି ରହିକି ଆମେ ଚିନ୍ତା କରିବୁ ଯେ ଆଜି ଖୁସି ହେଉଛନ୍ତି ଅନୁପମ ଖେର ଗୋଟେ ସିନେମା ଆମର କିଣୁଛନ୍ତି ପ୍ରତୀକ୍ଷା, ସେଇଟା ଗର୍ବର ବିଷୟ। କିନ୍ତୁ ଆମେ ଚିନ୍ତା କରିବା ଯେ ଆମେ ଏମିତି ସିନେମା କରିବା, ଅନ୍ୟ ରିଜନାଲ୍ ଲାଙ୍ଗୁଏଜ୍ ହୁଅନ୍ତୁ କି ବଲିଉଡ଼ ହଉ, ଆମ ସିନେମା ଆମ ଷ୍ଟୋରି ବି ନେବେ, ରାଇଟ୍ସ ନେବେ, ହିନ୍ଦୀରେ ତିଆରି କରିବେ। ଏଇଟା ହେଉଛି ଗୋଟିଏ ଶୁଭ ସୂଚନା କହିଲେ ବି ଚଳିବ। ଦମନ ପରେ ପ୍ରତୀକ୍ଷା। ମୁଁ ଚାହୁଁଛି ଏଇଭଳିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରୁ। ଯେଉଁ ନିଷ୍ପେଷିତ ଅବସ୍ଥାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଆର୍ଟିଷ୍ଟମାନେ ଅଛୁ, ଆମେ ବି କାଲି ଗର୍ବରେ କହିବୁ ଆମେ ବି ଓଡ଼ିଆ ଆର୍ଟିଷ୍ଟ, ଆମେ ବି ଭଲ ସିନେମା ତିଆରି କରୁ, ଆମେ ବି ବାହାରେ ଆମର ମାନେ ଓଭରସିଜ୍ରେ ବି ଆମ ସିନେମା ଚାଲିବ, ବିଜନେସ୍ କରିବ। ତେଣୁ ସେଥିପାଇଁ ସମସ୍ତେ ଆମେ ଆଲର୍ଟ ହେବା ଦରକାର। ସବୁ କଳାକାରମାନେ, ସବୁ ଟେକ୍ନିସିଆନ୍ ମାନେ, ପ୍ରଡ୍ୟୁସର୍ସ ମାନେ ଭଲ ସିନେମା କରିବା ନିହାତି ଦରକାର।